ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭଏସ୍ ଅଫ୍ ବାସ୍ତୁ ଏ ନୂଆ କାର୍ଯ୍ୟକ୍ରମର ପରିସର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଲୋଚନା କରିବା ଆପଣମାନଙ୍କର ଏଣ୍ଟ୍ରାନ୍ସ ଉପରେ, ଦ୍ୱାର ଉପରେ। ଏମିତି କିଛି ଘର ନାହିଁ ଯାହାର ଏଣ୍ଟ୍ରି ନାହିଁ, ଦ୍ୱାର ନାହିଁ। ଆମକୁ ଯିଏ welcome କରେ, ଘରକୁ ଆସିବାକୁ କହେ, କିନ୍ତୁ ଦ୍ୱାର କେମିତି ରହିଲେ ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆସେ, ସେ ସମ୍ପର୍କରେ ଯେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଯେ କେଉଁ ଦ୍ୱାର ଆପଣଙ୍କ ପାଇଁ ସୌଭାଗ୍ୟ ଆଣେ। ପ୍ରଥମ କଥା ହେଲା ଯେ ଆମେ ସବୁପଟେ ତ ଦ୍ୱାର କରିପାରିବା, ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସ, ନୈଋତ୍ୟ କୋଣର ପ୍ରବେଶ ପଥ ଆମ ପାଇଁ ବିଲକୁଲ ବି ଉଚିତ ନୁହେଁ, ଯାହା ଆମକୁ ବହୁତ ବେଶୀ ଆର୍ଥିକ ବାଧା ଆଡ଼କୁ ବାଟ କଢ଼େଇ ନିଏ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଦୁଆର ଯେଉଁ ଦିଗରେ ବି ଥାଉ, ଦୁଆର ମୁହଁରେ ଅଯଥାରେ ଯଦି ଖାଲ ଥାଏ ଏବଂ ସେଇଥିରେ ଯଦି ଅସନା ପାଣି ଜମା ହେଉଥାଏ, ତେବେ ତାହା ଆମ ଘରେ ରୋଗ ଯନ୍ତ୍ରଣା ବୃଦ୍ଧି କରିବାରେ ବହୁତ ବେଶୀ ସାହାଯ୍ୟ କରେ। ବାସ୍ତୁ କହେ ଯେ ଉତ୍ତର ପଟ ଖାଲ ହେଲେ ଭଲ, କିନ୍ତୁ ଉତ୍ତର ପଟେ ଖାଲ ହେଲେ ଭଲ ଯଦି ତା ଦେହରେ ସଫା ପାଣି ଅଛି ଏବଂ ତାହା ଡେକୋରେଟିଭ୍ ଅଛି, ଆଖିକୁ ଭଲ ଦେଖାଯାଉଛି। ଆମେ ବେଳେବେଳେ ନିଜର ବାସ୍ତୁକୁ ବଞ୍ଚେଇବା ପାଇଁ ବା ମାଟିକୁ ବଞ୍ଚେଇବା ପାଇଁ, ଆଜିକାଲି ତ ସ୍କୋୟାର ଫୁଟରେ ସବୁ ଜାଗା ବିକ୍ରି ହେଉଛି, ତ ଆମେ କ'ଣ କରେ, ଏଣ୍ଟ୍ରାନ୍ସ ପଏଣ୍ଟରେ ଲାଟ୍ରିନ୍ ଟାଙ୍କି କରିଦିଏ, ତାପରେ ବଢ଼ିଆ ଗୋଟେ କଂକ୍ରିଟର ଛାତ ପକାଇ ତାପରେ ଯିବା ଆସିବା କରେ। ଏହା ବହୁତ ବେଶୀ କ୍ଷତିକାରକ ହେଇଥାଏ ଏବଂ ଆମ ହେଲ୍ଥ, ଆମ ସ୍ୱାସ୍ଥ୍ୟ ଉପରେ ବହୁତ ବେଶୀ ପ୍ରଭାବ ପକାଏ। ଆମ ଦୁଆର ମୁହଁ ଯୁଆଡ଼ିକି ହେଇଥାଉ, କିନ୍ତୁ ଦୁଆର ମୁହଁରେ ବିରାଟକାୟ ବୃକ୍ଷ ଆମ ଆର୍ଥିକ ପ୍ରଗତି ଉପରେ ବହୁତ ବେଶୀ ବାଧା ଆଣେ। ଅତଃ ବିରାଟ ବୃକ୍ଷ ଦୁଆର ମୁହଁରେ ସିଧାରେ ରଖିବା ଉଚିତ ନୁହେଁ, କିନ୍ତୁ ଆମେ ସାଇଡ଼ରେ ରଖିପାରିବା। ପବିତ୍ର ବେଲ ବୃକ୍ଷ, ଡାଳିମ୍ବ ଗଛ ଆଦି ଗଛକୁ ଆମେ ସାଇଡ଼ରେ, ଲେଫ୍ଟ ଅର୍ ରାଇଟ୍ରେ ରଖିପାରିବା, କିନ୍ତୁ ଦୁଆର ମୁହଁରେ ସିଧାରେ ଆମେ ଲଗେଇବାନି। ପ୍ରବେଶ ପଥକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି ଯେ ଯେତେବେଳେ ଆମେ କବାଟ, ଝରକା ଆଦି ଲଗାଉଛେ, ସେଥିପ୍ରତି ଗୋଟେ ବିଶେଷ ଧ୍ୟାନ ଦେବା ଦରକାର ଯେ ଆମ କବାଟ ଏବଂ ଝରକା ବାହାରକୁ ଓପନ୍ ହେଉ କି ଭିତରକୁ ଓପନ୍ ହେଉ ତାହା ବଡ଼ କଥା ନୁହେଁ, କିନ୍ତୁ ଆମେ ଲଗେଇଥିବା କବାଟ ସବୁବେଳେ ଭିତରକୁ ଓପନ୍ ହେବା ଦରକାର। କାରଣ ଆମେ ଯେତେବେଳେ ଜଣକୁ welcome କରୁଛେ, ଆମେ ହାତକୁ ନିଜ ଆଡ଼କୁ ପ୍ରସାରିତ କରେ। ଆମେ ଯେତେବେଳେ କହୁଛେ ଜଣକୁ ଯିବା ପାଇଁ, ଆମେ ତାକୁ ଯିବା ପାଇଁ ଆଦେଶ ଦିଏ, ହାତ ବାହାରକୁ ଯାଏ। ତ ସେଇ ହିସାବରେ ସବୁ ଘରର କବାଟ ଗୁଡ଼ାକ ନିଜ ଆଡ଼କୁ ବା ଘର ଭିତର ଆଡ଼କୁ ଯଦି ଖୋଲୁଛି, ତାହା ବେଶୀ ଭଲ। ଏବଂ ମୁଖ୍ୟ ପ୍ରବେଶ ପଥରେ ଏରେଣ୍ଡା ବନ୍ଧ ନିଶ୍ଚିତ ରଖିବା ଆବଶ୍ୟକ ଅଛି। ତିନି କାଠି ନୁହେଁ, ଚାରି କାଠିର ଏରେଣ୍ଡା ବନ୍ଧ ଭାରି ଲାଭଜନକ ହେଇଥାଏ। ଆପଣ ଦୁଆର କଲାବେଳେ ଏ କଥା ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ଯେ ସାଧାରଣତଃ ଗୋଟିଏ ଘରେ ଦୁଇଟି ମୁଖ୍ୟ ପ୍ରବେଶ ପଥ ଥାଏ, ଗୋଟେ ଯିବା ପାଇଁ ଏବଂ ଗୋଟେ ବାହାରିବା ପାଇଁ, ଗୋଟେ ଦାଣ୍ଡ ପଟ ଆଉ ଗୋଟେ ବାରିପଟ। କିନ୍ତୁ ଆମେ ବାରିପଟକୁ ଅନେଇଲା ବେଳେ ଦାଣ୍ଡପଟ ଦେଖା ନ ଯାଉଥାଉ, ଦାଣ୍ଡପଟୁ ଅନେଇଲା ବେଳେ ବାରିପଟ ଦେଖା ନ ଯାଉଥାଉ। ପ୍ରବେଶ ପଥ ସଂଲଗ୍ନ ସିଡ଼ି ମଧ୍ୟ ଆମ ପାଇଁ ଏତେ ବେଶୀ ଭଲ ଭାଇବ୍ରେସନ୍ ଆଣେନି। ତ ପ୍ରବେଶ ପଥ ସଂଲଗ୍ନ ଷ୍ଟେୟାର ବା ସିଡ଼ି କରିବା ଉଚିତ ନୁହେଁ। ଟିକେ ଡିଷ୍ଟାନ୍ସରେ, ଆମେ ଯଦି ପ୍ରକୃତ ଜାଗାରେ କରୁଛେ ତ ଟିକେ ଡିଷ୍ଟାନ୍ସରେ କରିବା ଉଚିତ। ଏମିତିରେ ସାଉଥ୍ ୱେଷ୍ଟରେ ମୂଳ ଏଣ୍ଟ୍ରାନ୍ସ କରାହେବନି ଏବଂ ସିଡ଼ି ପାଇଁ ସାଉଥ୍ ୱେଷ୍ଟଟାକୁ ମୂଳ ଜାଗା ବୋଲି ଆମେ କହିଥାଏ। ଆମେ ଯେତେବେଳେ ଭିତରକୁ ଯାଉଛେ, ନିଜ ନିଜ ରୁମ୍ର ଏଣ୍ଟ୍ରାନ୍ସ କରୁଛେ, କୌଣସି ରୁମ୍ର ଏଣ୍ଟ୍ରାନ୍ସ କୌଣସି ରୁମ୍ର ଏଣ୍ଟ୍ରାନ୍ସର ସିଧାରେ ରହିବନି, ସରଳ ରେଖାରେ ରହିବନି। ଗୋଟିଏ ଅନ୍ୟ ଗୋଟେକର କଣରେ ଅବସ୍ଥାନ କରିବା ଭାରି ଜରୁରୀ ଏବଂ ବାସ୍ତୁ ଦୃଷ୍ଟିରୁ ମଧ୍ୟ ଏହା ଗ୍ରହଣୀୟ। ଆମେ ଯେତେବେଳେ ଏଣ୍ଟ୍ରାନ୍ସର ପଏଣ୍ଟକୁ ଦେଖୁଛେ, ସେତେବେଳେ ଗୋଟିଏ କଥା ପ୍ରତି ଧ୍ୟାନ ଦେବା ଯେ ଗୋଟିଏ ରୁମ୍ରେ, ବିଶେଷ କରି ବେଡ଼ରୁମ୍ରେ ଦୁଇଟି ଏଣ୍ଟ୍ରାନ୍ସ ରଖିବା ଉଚିତ ନୁହେଁ। ଠାକୁର ଘରେ ଦୁଇଟି ଏଣ୍ଟ୍ରାନ୍ସ ରଖିବା ଉଚିତ ନୁହେଁ, କିନ୍ତୁ ପୁରା ଘରର ବିଲ୍ଡିଂର ଦୁଇଟି ଏଣ୍ଟ୍ରାନ୍ସ ଆମେ ରଖିପାରିବା।
ଥିଲା ଏଣ୍ଟ୍ରାନ୍ସକୁ ନେଇ ବା ପ୍ରବେଶ ପଥକୁ ନେଇ ଗୋଟେ ଛୋଟ ଭିଡ଼ିଓ। ଯଦି ଭଏସ୍ ଅଫ୍ ବାସ୍ତୁକୁ ଆପଣଙ୍କର ଭଲ ପାଇବା ମିଳେ, ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବାସ୍ତୁର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିବା। ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେ ଟପିକ୍ ଭଏସ୍ ଅଫ୍ ବାସ୍ତୁରେ ସାମିଲ କରିବା ପାଇଁ, ତେବେ ଆପଣଙ୍କ ପ୍ରସଙ୍ଗକୁ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।